ନମସ୍କାର, ମୁଁ ଡକ୍ଟର ରାଜୀବ କୁମାର ପାତ୍ର, ଡାଇବେଟିସ୍ ରୋଗୀ ବିଶେଷଜ୍ଞ। ଆଜି ଆମେ କଥା ହେବା ଡାଇବେଟିସ୍ରୁ କେମିତି ସମ୍ପୂର୍ଣ୍ଣ ରୂପେ ଆମେ ଭଲ ହେଇପାରିବା। ଆଜିଠୁ କିଛି ବର୍ଷ ପୂର୍ବରୁ ଡାଇବେଟିସ୍ରୁ ସମ୍ପୂର୍ଣ୍ଣ ଭଲ ହେବା ଗୋଟେ ମିଥ୍ ଥିଲା ବା ଅସମ୍ଭବ ଥିଲା। କିନ୍ତୁ ଆଧୁନିକ ଚିକିତ୍ସା ପଦ୍ଧତି ଆଉ ଲୋକମାନଙ୍କର ଇଚ୍ଛା ଶକ୍ତି ଯୋଗୁଁ ଆଜିକାଲି ଏଇଟା ସମ୍ଭବ ହେଇପାରୁଛି। ଆମେ ବିଗତ ଗୋଟେ ବର୍ଷ ଭିତରେ କିଛି ଡାଇବେଟିସ୍ ରୋଗୀଙ୍କୁ ଡାଇବେଟିସ୍ରୁ ମୁକ୍ତ କରିପାରିଛୁ। ସେଗୁଡ଼ିକ ବିଷୟରେ ଆମେ ଆଜି ବିସ୍ତୃତରେ କଥା ହେବା। କେଉଁ ରୋଗୀମାନେ ଡାଇବେଟିସ୍ରୁ ମୁକ୍ତ ହେଇପାରିବେ ବା କେଉଁ ଡାଇବେଟିସ୍ ରୋଗୀ ଡାଇବେଟିସ୍ରୁ ମୁକ୍ତ ହେଇପାରିବେ, ସେଇଟା ହେଲା ପ୍ରଥମ ପର୍ଯ୍ୟାୟ ଆମର। ଯେଉଁ ରୋଗୀମାନଙ୍କର HbA1c ବା ଯେଉଁଟା ଆପଣ କହନ୍ତି 3 ମାସରେ ଥରେ ଯେଉଁ ରକ୍ତ ପରୀକ୍ଷାଟି ହୁଏ, ସେଗୁଡ଼ିକ ଯେଉଁମାନଙ୍କର 7 ତଳକୁ ଥିବ, 7% ତଳକୁ ଥିବ, ସେଇମାନେ ଏଗୁଡ଼ିକ ଚେଷ୍ଟା କଲେ ଡାଇବେଟିସ୍ରୁ ମୁକ୍ତ ହେଇପାରିବେ। ତା ସହିତ ଯେଉଁମାନେ ନିଜର ମାନସିକ ସ୍ତରରେ କୌଣସି ପ୍ରକାର ଦୁଶ୍ଚିନ୍ତା ବା କୌଣସି ପ୍ରକାର ଷ୍ଟ୍ରେସ୍ରେ ରହୁନଥିବେ, ସେଇଭଳିଆ ରୋଗୀମାନେ ବି ଏଇଥିରୁ ମୁକ୍ତ ହେଇପାରିବେ। ତୃତୀୟ, ଯେଉଁମାନେ ମେଦବହୁଳ ହେଇନଥିବେ, ସାମାନ୍ୟ ସ୍ୱାସ୍ଥ୍ୟ ଥିବ, ଓଜନ ବା BMI ଏଗୁଡ଼ିକ ନର୍ମାଲ ଥିବ, ସେଇ ରୋଗୀମାନେ ମଧ୍ୟ ଏଇଥିରେ ଆପଣ ଡାଇବେଟିସ୍କୁ ରିଭର୍ସ କରିପାରିବେ। କେମିତି କରିବା ନା, ଆମେ ସବୁବେଳେ ଡାଇବେଟିସ୍ ରୋଗୀମାନେ ଯେଉଁମାନେ ଚାହୁଁଛନ୍ତି କି ରିଭର୍ସ ହେବାକୁ ବା ଡାଇବେଟିସ୍ ରୋଗଟିକୁ ବନ୍ଦ ହେଇଯିବାକୁ, କଣ୍ଟିନ୍ୟୁସ୍ ଡାକ୍ତରଙ୍କ ପରାମର୍ଶରେ ରହିବେ, ପ୍ରତି ମାସରେ ଦେଖା କରିବେ, ପ୍ରତି ମାସରେ ଟେଷ୍ଟ କରିବେ ଏବଂ ଖାଦ୍ୟ ଯେମିତି ବୁଝା ହେଇଯାଇଥାଏ ସେମିତି ଶ୍ୱେତସାର ଜାତୀୟ ଜିନିଷ କମ୍ ଖାଇବେ, ସ୍ନେହସାର ଜାତୀୟ ଜିନିଷ ବେଶୀ ଖାଇବେ, ଫଳ ବା କୌଣସି ମିଠା ଜାତୀୟ ଜିନିଷକୁ ବିଲକୁଲ ଖାଇବେ ନାହିଁ। ରେଗୁଲାର ବ୍ୟାୟାମ ବା ଫିଜିକାଲ ଏକ୍ସରସାଇଜ କରିକି ନିଜ ଓଜନକୁ କଣ୍ଟ୍ରୋଲରେ ରଖିବେ ଏବଂ ସବୁବେଳେ ଖାଇବାଟା କାଲକୁଲେଟ୍ କରିକି ଖାଇବେ। କାଲକୁଲେଟ୍ ମାନେ ଯଦି ଆପଣ ଆଜି ଭାତ ବେଶୀ ଖାଉଛନ୍ତି, ତାହେଲେ ରାତିରେ ରୁଟି ଖାଇବା କମେଇଦେବେ। ଯଦି ରାତିରେ ବେଶୀ ରୁଟି ଖାଇଛନ୍ତି, ତାର ଦିନ ସକାଳେ ଟିକେ କମ୍ ରୁଟି ଖାଇବେ। ଏଇଭଳିଆ ପ୍ରତ୍ୟେକ ଦିନର ଆପଣ ହିସାବ କରିକି ଖାଇଲେ ଡାଇବେଟିସ୍ ରୋଗ ଧୀରେ ଧୀରେ ଆପଣଙ୍କ ଦେହରୁ ଚାଲିଯିବ। କାରଣ ଡାଇବେଟିସ୍ ରୋଗ ଗୋଟେ ଲାଇଫଷ୍ଟାଇଲ୍ ଡିଜିଜ୍ ବା ଗୋଟେ ଜୀବନ ଶୈଳୀର ଡିଜିଜ୍ ବୋଲି ପ୍ରଥମରୁ ଆମେ କହି ଆସିଛୁ ଏବଂ ପ୍ରକୃତରେ ସେଇଆ। ଆମେ ଜୀବନରେ ସବୁବେଳେ ଖାଦ୍ୟପେୟ ଟାଇମ୍ରେ କରିବା, ବ୍ୟାୟାମ କରିବା ଏବଂ ମନଟିକୁ ଖୁସି ରଖିବା ହେଲେ ଆମେ ଡାଇବେଟିସ୍ ରୋଗରୁ ରିଭର୍ସ ହେଇପାରିବା।